ବାଣେଶ୍ୱର ଶିବ ମନ୍ଦିରରେ ନିରାଡମ୍ବର ଭାବେ କାର୍ତ୍ତିକ ପୂର୍ଣ୍ଣିମା ପାଳିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ନିକଟସ୍ଥ ଶୈବପୀଠ ଗୁଡ଼ିକରେ ମହାକାର୍ତ୍ତିକ ପୂର୍ଣ୍ଣିମା ନିରାଡମ୍ବର ଭାବେ ପାଳନ ହୋଇଯାଇଛି। ହିନ୍ଦୁ ଧର୍ମ ଅନୁଯାୟୀ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାକୁ ସମସ୍ତ ଭକ୍ତ ବହୁ ଉତ୍ସୁକତାର ସହ ପାଳନ କରିଥାନ୍ତି। ଘଟଗାଁ ନିକଟସ୍ଥ ବାବା ବାଣେଶ୍ୱରଙ୍କ ମନ୍ଦିରରେ ଏହି ପୂର୍ଣ୍ଣିମା ବହୁ ଆଡ଼ମ୍ବର ସହ ପାଳିତ ହୋଇଥାଏ। କିନ୍ତୁ ଏ ବର୍ଷ କରୋନା କଟକଣା ଯୋଗୁଁ ଏହି କାର୍ତ୍ତିକ ପୂର୍ଣ୍ଣିମା ଏଠାରେ ନିରାଡମ୍ବର ଭାବରେ ପାଳିତ ହୋଇଥିବା ଦେଖିବାକୁ ମିଳିଥିଲା। ବାବା ବାଣେଶ୍ୱର ମନ୍ଦିର ପାର୍ଶ୍ୱ ଦେଇ ବୋହିଯାଇଥିବା ନଦୀ ତଟରେ ହଜାର ହଜାର ସଂଖ୍ୟାରେ ଭକ୍ତ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ପ୍ରଶାସନର କରୋନା କଟକଣା ଯୋଗୁଁ ବୋଇତ ବନ୍ଦାଣ ଉତ୍ସବ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ତତ୍ସହିତ ଖାଁ ଖାଁ ପରିବେଶ ମଧ୍ୟରେ ବାବା ବାଣେଶ୍ୱରଙ୍କ ରୀତିନୀତି ସମସ୍ତ ପୂଜା ଅର୍ଚ୍ଚନା ଚାଲୁ ରହିଛି ବୋଲି ମନ୍ଦିର କମିଟି ସଭାପତି ଜନାର୍ଦ୍ଦନ ଶତପଥୀ ପ୍ରକାଶ କରିଛନ୍ତି। ଏଥିରେ ସମ୍ପାଦକ ମାୟାଧର ବାରିକ, ସଦସ୍ୟ ମଧୁସୂଦନ ଦାସ, ଉମାକାନ୍ତ ସାହୁ, ଶ୍ୟାମସୁନ୍ଦର ଦେହୁରୀ, ରାଜକିଶୋର ଦେହୁରୀ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଘଟଗାଁରୁ ମହେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।